ପୁଣି ଜାତୀୟ ରାଜପଥରେ ଲୁଟ୍। ମାଛ ଗୋଦାମ କର୍ମଚାରୀଙ୍କଠାରୁ ୩ ଲକ୍ଷ ଟଙ୍କା ଲୁଟିନେଲେ ଲୁଟେରା। ଲୁଟ୍ ହୋଇଛି ୧୬ ନମ୍ବର ଜାତୀୟ ରାଜପଥର କଟ୍ରାପଲ୍ଲୀ ଛକ ନିକଟରେ। ଖବର ଅନୁଯାୟୀ, ମାଛ ଗୋଦାମର କର୍ମଚାରୀ ସନ୍ତୋଷ ପରିଡ଼ା ପ୍ରତିଦିନ ମାଛ ଟ୍ରକ୍ରେ କୋଲକାତା ଯାଇ ମାଛ ବିକ୍ରି କରିଥାନ୍ତି। ସେଥିପାଇଁ ଗତକାଲି କୋଲକାତାରେ ମାଛ ବିକ୍ରି ସାରି ଟ୍ରକ୍ରେ ଫେରିଥିଲେ ସନ୍ତୋଷ। ମାଛ ଟ୍ରକ୍ଟି ବଡ଼ପୋଖରିଆ ପେଟ୍ରୋଲ ପମ୍ପଠାରେ ରଖି ସେଠାରୁ ନିଜ ବାଇକ୍ରେ ସନ୍ତୋଷ ୩ ଲକ୍ଷ ଟଙ୍କା ଧରି ଟାଙ୍ଗି ଫେରୁଥିବା ବେଳେ ଦିନ ୧୧ଟା ସମୟରେ ୧୬ ନମ୍ବର ଜାତୀୟ ରାଜପଥର କଟ୍ରାପଲ୍ଲୀ ଛକ ନିକଟରେ ଗୋଟିଏ ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ସନ୍ତୋଷଙ୍କୁ ବନ୍ଧୁକ ଦେଖାଇ ଅଟକାଇଥିଲେ। ସନ୍ତୋଷ ବାଇକ୍ ଅଟକାଇବା କ୍ଷଣି ପଲସର ଗାଡ଼ିରୁ ଜଣେ ଲୁଟେରା ଓହ୍ଲାଇ ସନ୍ତୋଷଙ୍କ ମୁଣ୍ଡରେ ବନ୍ଧୁକ ରଖାଇଥିଲା। ପ୍ରାଣ ବିକଳରେ ସନ୍ତୋଷ ଟଙ୍କା ବ୍ୟାଗ୍କୁ ଦୁର୍ବୃତ୍ତଙ୍କ ହାତକୁ ବଢ଼ାଇ ଦେଇଥିଲେ। ପରେ ଲୁଟେରାମାନେ ଟଙ୍କା ବ୍ୟାଗ୍ ପାଇ ସେଠାରୁ ଚମ୍ପଟ ମାରିଥିଲେ। ଏନେଇ ସନ୍ତୋଷ ଚାନ୍ଦପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ପଇସା ହିସାବ ପତ୍ର ନେଇକି ଆସୁଥିଲି, ଯାଉଥିଲି ପାର୍ଟିକି ହିସାବ ଦେବାକୁ ଆଉ କଣ।
କେତେ ଲକ୍ଷ ଟଙ୍କା ନେଉଥିଲେ?
ଯାହାହେଲେ ୩ ଲକ୍ଷ ଟଙ୍କା।
କେଉଁ ଜାଗାରେ ହେଲା?
କଟଲାବାଇ ଛକ ପାର ହେଲା ପରେ।
ଆଚ୍ଛା, କେମିତି କ'ଣ ହେଲା? କେଉଁଥିରେ ଆସିଥିଲେ?
ମୁଁ ବାଇକ୍ରେ ଯାଉଥିଲି। ସେମାନେ ୨ ଜଣ ପଲସର ଆସିଲେ, ମୋ ମୁଣ୍ଡରେ ବନ୍ଧୁକ ରଖିକି କହିଲେ ବ୍ୟାଗ୍ ଦିଏ।
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ସହିତ ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।